କଥାରେ ଅଛି, ଯାହା ଭାଗ୍ୟରେ ଥାଏ ତାହା ଭଗବାନ ଆସିଲେ ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ଆମେ ଆଜି ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ନିଜ ଦକ୍ଷତା ବଳରେ ଗରିବକୁ ହଟାଇ ସକ୍ଷମ ହୋଇପାରିଛନ୍ତି। ତାଙ୍କ ମା ଦିନେ ରାସ୍ତା କଡ଼ରେ ଚିକେନ ବିକ୍ରି କରୁଥିଲେ ଆଉ ବାପା କରୁଥିଲେ କୁଲି ମଜୁରୀ କାମ। ଏବେ ରିଅଲ କଥା ହେଉଛି, ପ୍ରତିଭାକୁ ଯଦି ସଠିକ୍ ପ୍ଲାଟଫର୍ମ ମିଳିଯାଏ, ତେବେ ସ୍ୱପ୍ନ ସତ ହୁଏ ଏବଂ ଲକ୍ଷ୍ୟ ପୂରଣ ହୋଇଯାଏ। ଏମିତି ଜଣେ ଯୁବା ଖେଳାଳି ଅଛନ୍ତି, ଯାହାଙ୍କ ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ନିଜ ବାପା ମାଆଙ୍କ ପାଇଁ ଘର ବନାଇଛନ୍ତି ଆଉ ଭଉଣୀକୁ ପାଠ ପଢ଼ାଇଛନ୍ତି। ସେ ହେଉଛନ୍ତି ୟର୍କର ସ୍ପେଶିଆଲିଷ୍ଟ ଟି ନଟରାଜନ। ତାଙ୍କ ଅସାଧାରଣ ପ୍ରତିଭା ପହଞ୍ଚାଇଛି ଟିମ୍ ଇଣ୍ଡିଆରେ। ତେବେ ସହଜ ନଥିଲା ତାଙ୍କ ଯାତ୍ରା, ଅନେକ ସଂଘର୍ଷ କରିବାକୁ ପଡ଼ିଛି। ତାମିଲନାଡ଼ୁର ଅତି ଗରିବ ପରିବାରରେ ଜନ୍ମ ନେଇଛନ୍ତି 29 ବର୍ଷୀୟ ଟି ନଟରାଜନ। ତାଙ୍କ ପୁରା ନାମ ହେଉଛି ଭଙ୍ଗରାଜୁ ନଟରାଜନ। ସିଏ ଦିନେ ଘର ଘର ବୁଲି ପେପର ଏବଂ କ୍ଷୀର ବିକ୍ରି କରୁଥିଲେ। ହେଲେ ଆଜି ଲୋକାଲ ଟୁର୍ଣ୍ଣାମେଣ୍ଟରେ ଭଲ ବୋଲିଂ କରି ମିଳୁଥିଲା ଅର୍ଥ ପୁରସ୍କାର। ସେହି ଲୋଭରେ କ୍ରିକେଟ ଖେଳ ଜାରି ରଖିଥିଲେ ନଟରାଜନ। ତେବେ ତାଙ୍କ ଟେନିସ୍ ବଲ୍ ଖେଳ ଦେଖି ଏତେ ପ୍ରଭାବିତ ହେଲେ ଯେ ଡିଭିଜନାଲ କ୍ରିକେଟର ଏ ଜୟପ୍ରକାଶ ତାଙ୍କୁ ଚେନ୍ନାଇ ନେଇଯାଇଥିଲେ। ଆଉ ସେଠାରେ ସେ ଏକ ବଡ଼ କ୍ଲବ ପାଇଁ କ୍ରିକେଟ ଖେଳିଥିଲେ। ସେଠି ବି ଜାରି ରହିଲା ତାଙ୍କର ଚମତ୍କାରିତା ଆଉ ମିଳିଗଲା ତାଙ୍କୁ ତାମିଲନାଡ଼ୁ ଦଳରେ ସ୍ଥାନ। ପଡ଼ିଆ ଭିତରେ ଧୀରେ ଧୀରେ ଆତ୍ମବିଶ୍ୱାସ ବଢ଼ିଲା ଆଉ ପଡ଼ିଆ ବାହାରେ ସେ ପାଲଟିଗଲେ ସେଲିବ୍ରିଟି। ଦୂର ହେବାରେ ଲାଗିଲା ଦାରିଦ୍ର୍ୟ ଓ ଅର୍ଥାଭାବ। ଅବଶ୍ୟ ତାଙ୍କ ବୋଲିଂ ଉପରେ ଆପତ୍ତି ଉଠିବା ପରେ 2014ରେ ସେ ବର୍ଷକ ପାଇଁ କ୍ରିକେଟ ଠାରୁ ସସ୍ପେଣ୍ଡ ହେଲେ। ତେବେ ସେହି ସମୟରେ ତାଙ୍କର ଜିଦ୍ ବଢ଼ିଲା। ସେ ଆହୁରି ପ୍ରାକ୍ଟିସ୍ କଲେ ଏବଂ 2016ରେ ତାମିଲନାଡ଼ୁ ପ୍ରିମିୟମ ଲିଗ୍ରେ କମ୍ବ୍ୟାକ୍ କରି ସମସ୍ତଙ୍କୁ ଚମକାଇ ଦେଲେ ଏବଂ ତାପରେ ସିଏ ଆଇପିଏଲ୍ରେ ସ୍ଥାନ ମଧ୍ୟ ପାଇଥିଲେ। 2017ରେ ନଟରାଜନଙ୍କ 3 କୋଟି ଟଙ୍କାରେ କିଣିଥିଲେ କିଙ୍ଗ ଇଲେଭେନ୍ ପଞ୍ଜାବ। ହେଲେ ତେବେ ଭଲ ପ୍ରଦର୍ଶନ ମଧ୍ୟ କରିପାରିନଥିଲେ।